ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରୁକୁଣା ଗ୍ରାମର ମନୋରଞ୍ଜନ ମହାନ୍ତି 45 ବର୍ଷ, ଯିଏକି ଭଦ୍ରକ ରୟାଲ କଲେଜରେ ଜଣେ ସିକ୍ୟୁରିଟି ଭାବେ କାର୍ଯ୍ୟ କରିଥିଲେ। ପରିବାର କହିଲେ ନିଜେ ମନୋରଞ୍ଜନ, ସ୍ତ୍ରୀ ଏବଂ ଗୋଟିଏ ବଡ଼ ଝିଅ 18 ବର୍ଷ। ଉଭୟ ସ୍ୱାମୀ ଓ ସ୍ତ୍ରୀ କେହି ସେହି କଲେଜରେ ସାଧାରଣ ଭାବରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅକୁ ମଧ୍ୟ ସେହି କଲେଜରେ ପାଠ ପଢ଼ାଇଥିଲେ। ସେଦିନ ରବିବାର ଥାଏ। ସବୁଦିନ ପରି କାର୍ଯ୍ୟ ସାରି ପରିବାର ସହ ମନୋରଞ୍ଜନ ନିଜ ଗାଁ ସାରୁକୁଣାକୁ ଆସିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ମନୋରଞ୍ଜନ ନିଜ ବାଡ଼ି ପଟକୁ ଶୌଚ ନିମନ୍ତେ ଯିବା ସମୟରେ ହଠାତ୍ ଗୋଡ଼ଟି ଆସିଯାଇଥିଲା। ପରେ ପୋଖରୀରେ ଅଧିକ ପାଣି ଥିବାରୁ ସେ ଅକାତ ପାଣିରେ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରି ଶେଷରେ ପୋଖରୀ ଭିତରେ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ପରେ ପରିବାର ଲୋକେ ମନୋରଞ୍ଜନଙ୍କୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ପାଇବାରୁ ସେ ନିକଟସ୍ଥ ଖଇରା ଦମକଳ ବାହିନୀ ଓ ପୋଲିସଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ ମନୋରଞ୍ଜନଙ୍କୁ ପୋଖରୀରେ ରାତିସାରା ଖୋଜିବାରେ ଅସମର୍ଥ ହେବା ପରେ ବାଲେଶ୍ୱର ଓଡ୍ରାଫ୍ ଟିମ୍ର ସହାୟତା ଲୋଡ଼ିଥିଲେ। ସକାଳୁ ଓଡ୍ରାଫ୍ ଟିମ୍ ପକ୍ଷରୁ ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ଖଇରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବୋଲି ଥାନାଧିକାରୀ ଗୟାଧର ବେହେରା ସୂଚନା ଦେଇଛନ୍ତି। ଏହି ପରିସ୍ଥିତିରେ ସ୍ୱାମୀଙ୍କ ଦଶାହ କ୍ରିୟା ନିମନ୍ତେ ଅସହାୟ ସ୍ତ୍ରୀ ପାଖରେ ସେତିକି ଆର୍ଥିକ ସମ୍ବଳ ନଥିବାରୁ ଜଣେ ସିମୁଳିଆ ଖଇରାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଦସ୍ୟ ସୁଶାନ୍ତ କୁମାର ବେହେରା, ଶିବାନନ୍ଦ ପାଢ଼ୀ, ଶିବଶଙ୍କର ନାୟକ, ମାୟାନିଧି ଦାସ, ପରମେଶ୍ୱର, ଶଶିକାନ୍ତ ଦାସ, ପ୍ରଫୁଲ୍ଲ ବେହେରା, ଶାନ୍ତନୁ ପାଣିଗ୍ରାହୀ, ଧନଞ୍ଜୟ ପଣ୍ଡା, ତପନ ବାରିକଙ୍କ ସମେତ ଚଣ୍ଡୀମାତା ଜଗତ କଲ୍ୟାଣ କ୍ଲବ ନନ୍ଦର ସଦସ୍ୟମାନଙ୍କ ସହଯୋଗ କ୍ରମେ ଆଜି ମନୋରଞ୍ଜନଙ୍କ ଦଶାହ କ୍ରିୟା ନିମନ୍ତେ କିଛି ଆର୍ଥିକ ସହାୟତା କରିବା ସହ ମନୋରଞ୍ଜନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସଂଗଠନର ଏପରି ମହାନ କାର୍ଯ୍ୟ ପାଇଁ ସିମୁଳିଆ ଓ ଖଇରା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।